ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ଏବଂ କରୁଣାରୁ ସମ୍ବାଦ ଓ ଆମ ଓଡ଼ିଶାର ପକ୍ଷରୁ ପ୍ରକାଶନ ହୋଇଥିବା ଆମ ପାଞ୍ଜି 2021 ଓ 22ରେ ପ୍ରକାଶନ ହୋଇଛନ୍ତି। ଆଜି ଏହି ପବିତ୍ର ସିଂହଦ୍ୱାର ନିକଟରେ ଏହି କର୍ମକର୍ତ୍ତାମାନଙ୍କର ଗ୍ରହଣରେ ଏହି ପବିତ୍ର ନୂତନ ପାଞ୍ଜି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହୋଇ ଏହା ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ ହେଉଛି। ପାଞ୍ଜି ଆମ ଦୈନନ୍ଦିନ ଜୀବନରେ ଏକ ଦର୍ପଣ ଅଟେ, ଯେଉଁ ପାଞ୍ଜିକୁ ଆଧାର କରି ଆମେ ପ୍ରାତଃ ସମୟରୁ ଶୟନ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କଥାକୁ ଆମେ ପାଞ୍ଜି ଉପରେ ନିର୍ଭର କରିଥାଉ। ଏ ପାଞ୍ଜି ଗଣନା ହୋଇଥାଏ ବସନ୍ତ ପଞ୍ଚମୀ ଠାରୁ ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଥାଏ, ଦୋଳ ପୂର୍ଣ୍ଣିମା ଦିନ ସମର୍ପିତ ହୋଇଥାଏ ଏବଂ ଅର୍ଥାତ୍ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଠାରୁ ଏ ପାଞ୍ଜି ପ୍ରଚଳନ ହୋଇଥାଏ। ଏବଂ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ଯେଉଁ ପାଞ୍ଜି ନିର୍ମିତ ପଞ୍ଜୀକରଣ ହେଇଛି, ତାହା ଅତ୍ୟନ୍ତ ସୁନ୍ଦର ଏବଂ ସାଧାରଣ ଜନସାଧାରଣଙ୍କର ବୋଧଗମ୍ୟ ହେବା ପରି ପାଞ୍ଜିଟି ହେଇଛି। ସମସ୍ତେ ଏ ପାଞ୍ଜିଟିକି ନେଇ ନିଜ ଗୃହ ଭିତରେ ରଖି ପାଞ୍ଜି ପୂଜା କରି ତାକୁ ଆମେ ତମ ଦ୍ୱାରା ପରିଚାଳିତ ହେବା। ମୂଲ୍ୟ ମଧ୍ୟ ବହୁତ କମ୍ ରଖାଯାଇଛି, ଯାହା ସର୍ବସାଧାରଣଙ୍କ ପାଖରେ ଆଦୃତ ହୋଇପାରିବ। ତେଣୁ ପାଞ୍ଜି ବିନା ଆମ ଦୈନନ୍ଦିନ ଜୀବନ ମଧ୍ୟ କେବେ ହେଲେ ଚାଲିପାରେ ନା। ତେଣୁ ଏ ପାଞ୍ଜିକି ଆଧାର କରି ଆମେ ଦୈନନ୍ଦିନ ଜୀବନଯାତ୍ରା କରିଥାଉ। ପ୍ରଭୁ ଜଗନ୍ନାଥ ଏହି ନୂତନ ପାଞ୍ଜିକୁ ଦୀର୍ଘାୟୁ କରିଥାନ୍ତୁ, ଯଶସ୍ୱୀ କରିଥାନ୍ତୁ, ସମଗ୍ର ଉତ୍କଳର ପୁରପଲ୍ଲୀରେ ଏହା ପ୍ରତିଫଳନ ହେଉ, ସମସ୍ତଙ୍କ ଘରେ ଆଦୃତ ହେଉ।
ମୁଁ ଅତ୍ୟନ୍ତ ଖୁସି ଯେ ଆମ ଓଡ଼ିଶା ତରଫରୁ ପ୍ରତ୍ୟେକ ବର୍ଷ ଏଇ ଆମ ପାଞ୍ଜି ପୁସ୍ତିକାଟି ପ୍ରକାଶିତ ହେଉଛି, ଯାହାକି ଅତ୍ୟନ୍ତ ସରଳ। ଗୋଟେ ସାଧାରଣ ଲୋକ ମଧ୍ୟ ଯଦି ଏକୁ ଖୋଲିବ, ତାହେଲେ ସେଇ ଦିନର ତିଥି, ବାର, ନକ୍ଷତ୍ର ଇତ୍ୟାଦି ସେ ଜାଣିପାରିବ ଏବଂ ସମସ୍ତ ପର୍ବ ବିଷୟରେ ନିଖୁଣ ଭାବରେ ୟା ଦେହରେ ବର୍ଣ୍ଣନା କରାଯାଇଛି। ମୁଁ ସେଥିପାଇଁକା ଆମ ଓଡ଼ିଶା ଆମ ପାଞ୍ଜି ଯେଉଁ ଟିମ୍ ଅଛି ତାକୁ ଧନ୍ୟବାଦ ଦେଉଛି, ତାଙ୍କ ପାଖରେ କୃତଜ୍ଞତା କରୁଛି ଯେ ସେ ଏଇଭଳିଆ ଭାବରେ ଗୋଟେ ସୁନ୍ଦର ପଞ୍ଜିକା ସର୍ବସାଧାରଣଙ୍କୁ ଦେଇଛନ୍ତି, ଯାହାଫଳରେ ସର୍ବସାଧାରଣଙ୍କ ଯେଉଁ ଦୈନିକ ଦିନର ଯେଉଁ ନୀତିଗତି ଉପରେ ତାଙ୍କର ନିଶ୍ଚିନ୍ତ ଭାବରେ ସେମାନେ ଉପକୃତ ହେବେ। ଜୟ ଜଗନ୍ନାଥ।